ଧାଇଣ ଆସ ଆଜ୍ଞା। ଅଶ୍ୱକୁ ବାନ୍ଧିଲେ ଏବେ ବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ।
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କାନ୍ତି, ଦୁର୍ଗଙ୍କ ସିଂହ ପରି ପ୍ରଖର ପ୍ରତିଭା। ଏ କଣ, ଏ କଣ? ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଓ ନୋ ଆଜ୍ଞା, ଏ ମୋ ମାଙ୍କ ସନ୍ତାନ ନୁହଁ ଆଜ୍ଞା, ଏ ପରା ଖୋଦ ଘୋଡ଼ା ଚୋର।
ବାଳକେ, କେ ତୁମର ମାତା ପିତା, ନିର୍ଭୟରେ ପ୍ରକାଶ କର ବାଳକେ।
ଏ ବୀର, ପିତା ମାତା ଜାତି ଧର୍ମ କରୁଛ ନା ଅଶ୍ୱକୁ ମାଗୁଛ? ଏ କଣ? ଏ ତ ତୁମର ମାଇଚିଆ।
ରେ ରେ ଦୁର୍ଦାନ୍ତ ଶିଶୁଦ୍ୱୟ, ଅନଳ ନିର୍ଲଜର ବାଳକେ, ତେବେ ଆଗେଇ ଆସ। ଫେରି ଯା ରେ, ଫେରି ଯା ରେ, ରଣ ଛାଡ଼ି ତୁମେ ଫେରି ଯା ରେ, ଫେରି। ওই সামান্য ଶୃଗାଳ ସିଂହ ସଙ୍ଗେ ଧର। ওই ସାମାନ୍ୟ ଶୃଗାଳ ସିଂହ ସଙ୍ଗେ ଧର। ବେଙ୍ଗ କେବେ ନାଗ ସଙ୍ଗେ ଖେଳେ ରେ, ଫେରି। ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର। ଜାଣି ନାହ ନାମ ମୋର ଅଟେ ସୁମିତ୍ରା କୁମାର। ଆଜି ରକ୍ଷା ନାହିଁ ତୁମ୍ଭର ରେ।
ଆରେ ହସି ଲବ କୁଶ ବେନି କହନ୍ତି ଉତ୍ତର। ଆରେ କେତେ ଟାଣ କରୁଥିଲା ଗଲା ଜମପୁର। ଆରେ ତୁଇ କିମ୍ପା ସ୍ୱଥେ କରୁଛୁ ଚତର। ଆରେ ତୋର ପ୍ରାଣ ନେମ ସେ ଆମର ସର।
ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ ଦିବ୍ୟ ବାଣ ପେଶିଲେ ସେ ବସାଇ ଗୁଣ। ତୁଣିରୁ ଏକ ଦିବ୍ୟ ଶର ବାଛି ଆଣି ତୁଣେ ଯକ୍ଷେ ଛାଡ଼ି ଦନ୍ତେ କନ ଯାଏ ଟାଣି। ଏ ବେଳୁ ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢି ଯାଏ। ଶ୍ରବଣ ବରଷ ପରିସର ବରସାଏ। ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣ ଆଦି ଅଛି ଯେତେ ଶର। ତୁମରି ବିନ୍ଧିଲେ ସେଇ ସୁମିତ୍ରା କୁମାର।
ଅତି କ୍ରୋଧଭରା ହୋଇ ସୀତାଙ୍କ ନନ୍ଦନ କୋପେ ନିଜ ମୁଖରେ ଚଢାଇଲେ ଗୁଣ। ତୃଣୀରୁ ଗୋଟିଏ ଦିବ୍ୟ ଶର ବାଛି ଆଣି ଗୁଣ ଜଖି ଛାଡ଼ି ଦେଲେ କର୍ଣ୍ଣ ଜାଙ୍ଗେ ଟାଣି। ନିମିଷକେ ମୋହନ ସୟକ ଚଢିଗଲା। ଲକ୍ଷ୍ମଣକୁ ମୋହ କରି ତଳେ ଶୁଆଇଲା।
ମଣିମା, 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 ଆଙ୍କର କଣ ହେଲା? ଇଏ କଣ ଶୋଇଲେ?
ତମ ମଣିମାକୁ ହାଲିଆ ଲାଗିଲା ତ।
ହଁ।
ସେ ଟିକେ ବିଶ୍ରାମ କରୁଛନ୍ତି।
ଆଜ୍ଞା, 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 ଆଜ୍ଞା।
ପାଖକୁ ଯାଇକି ଡାକେ, ଶୁଭୁନଥିବ।
ତମ ମଣିମା ଶୋଇ ହିନ୍ଦି।
ନା, ହେଇଛି କଣ କହିଲୁ କି? କହିଲୁ କଣ ହେଇଛି?
ମଣିମା ମରିଗଲେ।
କିଏ ମାଇଲା?
ମୁଁ ମାଇଲି।
ତୁ କାହିଁକି ମାଇଲୁ?
ମୋ ଇଚ୍ଛା ହେଲା।
କଣ ହେଲା?
ମୋ ଇଚ୍ଛା ହେଲା।
କଥା କଣ ହେଇଥିଲା?
କଣ ହେଇଥିଲା?
ଯୁଦ୍ଧ ହବ।
ଯୁଦ୍ଧ ହେଲା।
ମାରୁ କାହିଁକି? ଇଏ କଣ ଖାଉଛନ୍ତି? ଇଏ ଏମିତି ସମସ୍ତେ ହାରୁଛନ୍ତି, ମାରିଦଉଛନ୍ତି।
ତୁ କଣ ଖାଉଛୁ? ତୁ କଣ ଖାଉଛୁ?
ତୁ କଣ ଖାଉଛୁ କହିଲୁ?
ମୁଁ ତୋତେ କହିଲି ପୁରା ଗୋଟେ ଥର, ଫଳ ଖାଉଛି, ମୂଳ ଖାଉଛି, ସବୁ ଖାଉଛି।
ମୁଁ ଏଥର ସେୟା ଖାଇବି।
ତୁ କଣ ଖାଉଛୁ?
ମୁଁ ସେୟା ଖାଇବି ଏଥର। ମୁଁ ଆଜ୍ଞା ଆସି ସାରନ୍ତୁ, ତମର ମୋର କଥାବାର୍ତ୍ତା। ଆଜ୍ଞା, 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 ମଣିମା।
ଏରେ ମନ୍ଦବତୀ ବାଚାଳ ବାଳକ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମ ସୁକୁମାଳ ଶରୀରକୁ ଧ୍ୱଂସ କରି ନିକ୍ଷେପିବି ଗଗନ ମଣ୍ଡଳେ।
ଏ ବୀର, ଆରେ ବୀର ବୀର ବୋଲି କେତେ ହେଉ ଛୁଟକି, ବୀରପଣ ଛାଡି ଯିବାରେ ଓ ବିବେକୀ। ଭାଙ୍ଗିଯିବ ଗର୍ବ ତୋର ଅହଙ୍କାର, ବାଟୁଳି ପ୍ରହାରେ ଯିବୁ ତୁହି ଯମପୁର। କେଡ଼େ କେଡ଼େ ବୀର ଆସି ହୋଇ ଲେନି ହତ, ଏକା ସାଜି ଆସିଅଛୁ ତୁହି ବଳ।
ଅତି କ୍ରୋଧଭର ହୋଇ କୈକେୟୀ ନନ୍ଦନ କବେ ନିଜ କର୍ମୁଖରେ ଚଢ଼ାନ୍ତି ଗୁଣ। ବୋଇଲା ହେତି କପାଳ ନାହିଁ ମୋର ଦୋଷ, ବୋଇଲା ହେତି କପାଳ ନାହିଁ ମୋର ଦୋଷ। ଅଶ୍ୱ ପାଇଁ ଶିଶୁ ଆଜି ହୋଇବା ବିନାଶ। ଗୁରୁକୁ ବେଶିଣ ସେହୁ ନାରଦ ବେଶନ୍ତି। କେତେ କେତେ ଦିବ୍ୟ ଅସ୍ତ୍ର ଗ୍ରହଣ କରନ୍ତି।
ନିମିଷକେ ମୋହନ ସୟକ ଚଳିଗଲା, ନିମିଷକେ ମୋହନ ସୟକ ଚଳିଗଲା। ଭରତକୁ ମୋହ କରି ତଳେ ଶୁଆଇଲା।
ଆଜ୍ଞା, କୁଆଡ଼େ ଆସିଥିଲ ସବୁ? ଯିଏ ତ ଆସିଲ ଖାଲି ଶୋଇଲ, ଆଉ କେତେ ଶୋଇଲେ ତମର ମନ ଭାଙ୍ଗିବ?
ତମ ଆଜ୍ଞାଙ୍କୁ କଣ ଖାଇବାକୁ ଦେଇଥିଲ?
ହଁ?
କଣ ଖାଇବାକୁ ଦେଇଥିଲ?
କଣ ଆମର ରଜା ଘର କଥା, ଆମର କଣ ଅଭାବ ଅଛି କହୁନୁ ବାପା?
କଣ ଦେଇଥିଲ?
ଆମର ଗୁଆ ଘିଅ ଭଳିଆ ସବୁ ଟିଣି ଟିଣି।
ସବୁ ଟିଣି ଟିଣି।
କଣ ଖାଇବୁ ଲକ୍ଷଣ?
ତାହେଲେ ହାରି ଯାଉଛନ୍ତି।
ମୁଁ ତ ସେଇ କଥା ଭାବୁଛି, କାଇଁ ହାରୁଛନ୍ତି କଣ ପାଇଁ?
ତୁ ତ ସବୁ ଖାଉଥିବୁ ଟିଣି ଟିଣି।
ଆଉ
ତାହେଲେ ତୁ କଣ ପାଇଁ ହାରୁଛୁ?
କିଏ?
ତୁ କଣ ପାଇଁ ହାରୁଛୁ?
ବାପା, ମୋ ଆଜ୍ଞାଙ୍କର କାଲି ଆଦେଶ ଥାନ୍ତା, ଗୋଟିଏ ଚାପୁଡ଼ା ମାରନ୍ତି, ବସିକି 2 ଦିନ ଯାକ କାନ୍ଦନ୍ତି।
ହଁ। ହଁ। ଦେଖି ମାରୁ।
କିଏ?
ମାରୁ।
ମାରିବି, ମାରିବି, ମାରିବି।
ମାରୁନୁ।
ଗାଲ ଦେଖା। ତୁ କଣ ମାରୁଛୁ? କଣ କାଟୁନି ମତେ?
କାଟୁଛି।
କାଟୁଛି।
ଆଉ କାହାକୁ?
ଆଉ ମାରେ।
କୋଉଠିକି ମାରିବି?
ଆଁ?
କୋଉଠିକି?
ଗାଲକୁ ମାରେ।
ଗାଲକୁ, ଗାଲକୁ।
ମାରିଲୁନି।
ନାଇଁ ଥାଉ, ମାରିବିନି।
କଣ ପାଇଁ?
ତୁ କାଳେ କାନ୍ଦିବୁ, ତତେ କିଏ ବୁଝେଇବ? ମୁଁ ମାରିବିନି।
ଆଉ ମାରିବୁନୁ?
ସତରେ ନା?
ନା।
ଆଉ ତୁ କାନ୍ଦୁଛୁ କଣ ପାଇଁ? ତତେ କିଏ ମାରିଲା?
ମୁଁ କାନ୍ଦିବି?
ଆଉ
ମୁଁ ବୀର ପୁରୁଷ, ମୁଁ କାନ୍ଦିବି?
ଆଉ କାନ୍ଦୁନୁ, ଲୁହ ବହୁଛି କି?
ଆଖିରୁ କଣ ବାହାରୁଛି?
ବାପା, ତୁ ମୋ ବୀରତ୍ୱପଣ ଜାଣିନୁ, ବୀରତ୍ୱପଣ ଜାଣିନୁ।
ହଁ।
ମୁଁ ଚାହିଁଲେ ଗୋଟେ ମୁହୂର୍ତ୍ତକେ 100 ଅମୃତ ଭଣ୍ଡା ଗଛ ଭାଙ୍ଗି ଦେଇପାରେ।
ସତରେ?
ଗୋଟିଏ ମୁହୂର୍ତ୍ତରେ 200 କଦଳୀ ଗଛ ହାଣି ଦେଇପାରେ, ଗଛ ହାଣି ଦେଇପାରେ।
ତୋ ବୀର
ମୋ ବୀରତ୍ୱପଣ ହେଲା। ମୋ ଆଜ୍ଞା ଆସନ୍ତୁ, ମୁଁ ଦୂତ ଲୋକ ରଥି କାମ କାହିଁକି କରିବି? ମହାପୁରୁ ଆଜି ମହାପୁରୁ,